NH 520 Rimuli ବାଇପାସ୍ରେ ଗତକାଲି ରାତିରେ ଭୟଙ୍କର ଦୁର୍ଘଟଣାରେ ଗୋଟିଏ ପରିବାରର ସମସ୍ତ ୬ ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଦୁଇ ଟ୍ରକ୍ ମଝିରେ ଚାପି ହେବାରୁ କାର୍ରେ ଯାଉଥିବା ସମସ୍ତ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ମୃତକମାନେ ବଲାଣୀ ଥାନା ବାଲାଗୁଡ଼ା ଅଞ୍ଚଳର ସଞ୍ଜୟ ମହାକୁଡ଼, ତାଙ୍କ ସ୍ତ୍ରୀ ସନ୍ଧ୍ୟା ମହାକୁଡ଼, ୮ ବର୍ଷର ଝିଅ ସୃଷ୍ଟି ମହାକୁଡ଼। ବଡ଼ବିଲ ଥାନା ଭଦ୍ରାସାହି ଅଞ୍ଚଳରେ ରହୁଥିବା ବାଂଶପାଳ ବ୍ଲକ ତରମାକାନ୍ତ ଅଞ୍ଚଳର ତାଙ୍କ ଶାଶୁ ଫୁଲନ୍ତି ପଲେଇ, ଶାଳୀ ଲୁସି ପଲେଇ ଓ ଶାଳକ ପ୍ରମୋଦ ମହାକୁଡ଼। କାରକୁ ପ୍ରମୋଦ ମହାକୁଡ଼ ଡ୍ରାଇଭିଂ କରୁଥିଲା ବେଳେ ରାତ୍ରି ପ୍ରାୟ 8ଟା 40 ମିନିଟ୍ରେ NH 520 Rimuli ବାଇପାସ୍ରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଥିଲା। କାର୍ ଆଗରେ ଏକ ଟ୍ରକ୍ ଯାଉଥିଲା ବେଳେ ହଠାତ୍ ବ୍ରେକ୍ ମାରିବାରୁ କାର୍ଟି ସେଥିରେ ପିଟି ହୋଇଥିଲା ଏବଂ ପଛରେ ଆସୁଥିବା ଅନ୍ୟ ଏକ ଟ୍ରକ୍ କାରକୁ ଜୋରଦାର ଧକ୍କା ଦେବାରୁ ଦୁଇ ଟ୍ରକ୍ ମଝିରେ ଚାପି ହୋଇଯିବାରୁ କାର୍ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା, ଯାହାଫଳରେ କାର୍ ଭିତରେ ଥିବା ସମସ୍ତ ୬ ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ମୃତଦେହଗୁଡ଼ିକ କାର୍ ଭିତରେ ଚାପି ହୋଇ ଫସି ରହିଥିଲା। ସେପଟେ ଆଗ ଟ୍ରକ୍ଟି ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ପଛ ଟ୍ରକ୍କୁ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଏବଂ ଦୁଇଟି ଫାୟାର ଷ୍ଟେସନ ବିଲେଇପଦା ଓ ଚମ୍ପୁଆର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ୨ ଘଣ୍ଟା ଧରି ପରିଶ୍ରମ କରି କଟକରେ କାରକୁ କାଟିବା ପରେ ସମସ୍ତ ୬ ଜଣଙ୍କର ମୃତଦେହ କଢ଼ାଯାଇ ଚମ୍ପୁଆ ମେଡିକାଲକୁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ସଞ୍ଜୟ ମହାକୁଡ଼, ତାଙ୍କ ସ୍ତ୍ରୀ ଓ ଝିଅଙ୍କ ମୃତଦେହ ବାଲାଗଡ଼କୁ ନିଆଯାଇଥିଲା ବେଳେ ଶାଶୁ, ଶାଳୀ ଓ ଶାଳକଙ୍କ ମୃତଦେହକୁ ତାଙ୍କ ଘର ପୈତୃକ ଗ୍ରାମ ବାଂଶପାଳ ବ୍ଲକ ତରମାକାନ୍ତ ଗାଁକୁ ନିଆଯାଇଥିଲା। ମୃତଦେହଗୁଡ଼ିକ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଗୋଟେ ପରିବାରରୁ ଯାଉଥିଲେ ଏମାନେ ତର୍ମାକାନ୍ତ, ତାଙ୍କ ନିଜ ଗାଁ ଯାଉଥିଲେ। ଆମ ଭଦ୍ରାସାହିରୁ ୩ ଜଣ, ଆମ ବାଲାଗୁଡ଼ାରୁ ୩ ଜଣ, ଦୁଇଟା ଯାକ ଆମ ଏପଟେ ଏରିଆ ପଟେ ଆସେ। ମାନେ ବହୁତ ଦୁଃଖ ଲାଗୁଛି ଆଜ୍ଞା, ମାନେ ଗୋଟେ ପରିବାର ୬ ଜଣ ଏକା ସହିତ ଡେଥ୍ କରିଗଲେ। ଚାରିଆଡ଼େ ଏବେ ଶୋକର ଛାୟା। ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଯେହେତୁ ସେମାନେ ଡେଥ୍ କରି ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ। ଆଉ ଯଦି ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ହେବ ତ ନିଶ୍ଚୟ ସହାୟତା ଯୋଗାଇବା ପାଇଁ ଚେଷ୍ଟା କରିବୁ ଆଜ୍ଞା।
ଆମ କାକାର ପୁଅ ସାନଟା, ତାଙ୍କର ତାପରେ ଦୁଇଟା ଭାଇ। ଏ ତ ତାଙ୍କର ଯାଇଥିଲେ, କହୁଥିଲେ ଆମେ ଯାଉଛୁ ଖାଇବା ପାଇଁ, ମାନେ ତାଙ୍କର ଭୋଜି ଥିଲା, ଯେଉଁ ଯାଉଥିଲେ ଆପଣଙ୍କର ଶୁଆକାଠି ଯେଉଁ ହେଲା, ଯେଉଁ ଆକ୍ସିଡେଣ୍ଟ ହେଉଛି ଆମର ରେମିଡ଼ି ପାଖରେ ବି ହେଲା। ତାପରେ ଶୁଣିଲୁ ଯାହା ନା କି ଆକ୍ସିଡେଣ୍ଟ ହେଇଛି। ତ ଆମେ ଗଲା ପରେ ପହଞ୍ଚୁ ପହଞ୍ଚୁ ଦେଖୁଛୁ ଯେ ନା ପୁରା ସ୍ପଟ୍ ଡେଥ୍, ୬ ଜଣ ଯାକ ସ୍ପଟ୍ ଡେଥ୍। ଆଉ ଇଏ ହିଁ ତା ଘରର ମାନେ ଥିଲା ଯାହା ତାର ଛୁଆ ପିଲା ତ ସବୁ ଏଇଠି ଡେଥ୍ କରିଗଲେ, ଆଉ ତାର ତ ଆଉ କେହି ନାହିଁ। ଆଉ ଦେଖୁଛୁ ସେଇ ଆଉ କାହାକୁ କାହା ଉପରେ ଭରସା? ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ତାଙ୍କୁ କିଛି ସହଯୋଗ ମିଳିଲେ, ତା ବାପା ମା' ଏଇନା ଯେମିତି ଯେଉଁ ପରିସ୍ଥିତିରେ ଅଛନ୍ତି, କେହି ତ କିଛି କହିପାରୁନାହାନ୍ତି। ଆମେ ହିଁ ଯାହା ତାଙ୍କର ସାହା ଭରସା ବୋଲି ଭାବିକରି ମୁଁ କହିଲି ଚାଲନ୍ତୁ, ଯାହା ଯଦି ହେବ ତରନ୍ତ ଦେଖନ୍ତୁ।